ରାଜଧାନୀରେ ମାତିଛନ୍ତି ଲୁଟେରା। ଆଜି ଭୋରୁ ଲୁଟେରାମାନେ ଚନ୍ଦ୍ରଶେଖରପୁର ଥାନା ଡମଣା ଗାଁ ଭିତରେ ପଶି ଶିବାନନ୍ଦ ବାରିକଙ୍କୁ ଟାର୍ଗେଟ କରିଥିଲେ। ଭୋର ପ୍ରାୟ 3ଟା ବେଳେ ସେ ଘରୁ ବାହାରି ଦୋକାନକୁ ଯାଉଥିବା ବେଳେ ଦୁଇ ଲୁଟେରା ତାଙ୍କୁ ଟଙ୍କା ମାଗିଥିଲେ, କିନ୍ତୁ ସେ ଟଙ୍କା ନ ଦେବାରୁ ଲୁଟେରାମାନେ ତାଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ସେମାନେ ଶିବାନନ୍ଦଙ୍କ ତଣ୍ଟି କାଟି ଦେଇଥିଲେ। ଏହା ସହିତ ତାଙ୍କ ପାଖରେ ଥିବା 6000 ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ତେବେ ଚିକିତ୍ସା ପାଇଁ ଆହତ ଶିବାନନ୍ଦଙ୍କୁ ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ଘରକୁ ଫେରିଛନ୍ତି। ଲୁଟ୍ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ପୁଣି ମାତିଲେଣି ଲୁଟେରା, ଦେଖାଇଲେଣି ନିଜର ଦୌରାତ୍ମ୍ୟ। ଘର ଆଗରେ ଲୁଟ୍ ପାଇଁ ତଣ୍ଟି କାଟିଦେଲେ ବ୍ୟବସାୟୀଙ୍କର। ଏଭଳି ଏକ ଘଟଣା ଆଜି ସାମ୍ନାକୁ ଆସିଛି, ଯେତେବେଳେ ରାତି 3ଟା ପାଖାପାଖି ଘରୁ ବାହାରିକି ଦୋକାନକୁ ଯିବା ପାଇଁ ଉଦ୍ୟମ କରୁଥିଲେ କିମ୍ବା ଦୋକାନକୁ ବାହାରୁଥିଲେ, ସବୁ ସଜବାଜ ହେଉଥିଲେ, ସେହି ସମୟରେ ଲୁଟେରା ଆସି ଛକି ବସିଥିଲେ ଏବଂ ତାଙ୍କ ତଣ୍ଟି କାଟିବା ସହିତ ତାଙ୍କର ସମସ୍ତ ଟଙ୍କା ଲୁଟି ନେଇଯାଇଛନ୍ତି। ତେବେ ଆମେ ଜାଣିବା କଣ ଘଟଣା, କେମିତି ଘଟଣା ଘଟିଲା, କେତେବେଳେ ଘଟଣା ଘଟିଲେ, କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ। 2 ଜଣ ଚାଲି ଚାଲି ସିଆଡ଼ୁ ଆଇଲେ। ମୁଁ ଜଷ୍ଟ ଏଇଠି ଛିଡ଼ା ହେଇଛି, ମୋ ହାତରୁ ବ୍ୟାଗ୍ ଭିଡ଼ିଲେ। ମୁଁ ବ୍ୟାଗ୍ ଭିଡ଼ିଲାକୁ ସେ ମୋତେ ତଣ୍ଟିରେ କାଟିଦେଇ ତାକୁ ନେଇ ପଳେଇଲି, ପଇସା ନେଇକି ବ୍ୟାଗ୍ ଫୋପାଡ଼ି ଦେଇ ପଳେଇଲି।
ମାନେ ଆଗରୁ କେବେ ଦେଖିଛନ୍ତି ତାଙ୍କୁ ନା?
ମୁଁ ଦେଖିନି ଆକୁ, ଆଗରୁ ତାଙ୍କୁ ଦେଖିନି।
ଏତେ ରାତିରେ ଆପଣଙ୍କୁ ମାର୍କ କରିଥିଲେ ସିନା କିଏ ଆସିକି ଲୁଟିବ?
ମୁଁ କେମିତି ଜାଣିବି? ମୁଁ ତ ସବୁଦିନ ଯାଇ 3ଟା 10 15 ଦୋକାନ ଯାଏ। ମୋର ସବୁଦିନ 4ଟା ବେଳେ କ୍ଷୀର ଆସିବ, ମୁଁ 3ଟା 15 ଟିକେ ଦୋକାନ ହାଜର ହେଇଯିବି।
ଆଜି କିନ୍ତୁ ଏଭଳିଆ ଘଟିବ ବୋଲି କେବେ ଭାବିନଥିଲେ?
କିଏ ଜାଣିଥିଲା?
ଆଗରୁ କେବେ ଡମଣା ଗାଁ ଭିତରେ ଏମିତି ଘଟଣା
ନା, କିଛି ହେଇନି।
ଗାଁ ଭିତରେ ଆସିକି ଯେତେବେଳେ କରୁଛନ୍ତି କେତେ ଭୟଭୀତ?
ପ୍ରବଳ। ଆଉ କଣ କେମିତି ରହିବୁ କେମିତି ଆଉ ଆମ ଘର ଭିତରେ ନା।
ତାପରେ କୋଉଥିରେ ପଳେଇଲେ?
ସେ କୋଉ ଦୌଡ଼ିକି ପଳେଇଲେ, ମୁଁ ଆଉ ଦେଖିନି। ଗାଡି ଏଠିକି ଆଣିନଥିଲି।
ଗାଡି କୋଉଠି ଥୋଇଥିଲେ ବାହାରେ?
ଗାଡି ସେପଟେ କୁଆଡେ ଥୋଇଥିବେ, ମୁଁ ଦେଖିନି ଆଉ।
କମ୍ପ୍ଲେନ ତାପରେ କଣ କଲେ, କେମିତି ଘର?
PCR van complain ଦିଆହେଇଛି। ତା ଯୋଗୁ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ଗଲୁ, ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିକି ଆଇଲୁ। ଆଉ
ଅଳ୍ପ ସିନା ବେକ କଟି ଯାଇଛି, କିନ୍ତୁ ଯଦି ଜୋର କଟିଥାନ୍ତା?
ଏଇଠି ପଡିଥାନ୍ତୁ, ଆଉ କଣ କରିଥାନ୍ତୁ?
ସାମାନ୍ୟ ବେକର ଯଦି ଦେଖିବା ଯେ ଶିରା ପ୍ରଶିରା କଟି ନାହିଁ। ଯଦି ଲୁଟେରାଙ୍କର ଇଏ ଆକ୍ରମଣରେ ଶିରା ପ୍ରଶିରା କଟି ଯାଇଥାନ୍ତା, ତେବେ ହୁଏତ ବଡ ଧରଣର ଇଏ ଘଟଣା ଘଟିଥାନ୍ତା। ତେବେ ଏଥିରୁ ବର୍ତ୍ତମାନ ଗୋଟିଏ କଥା ଯେ ପ୍ରଶ୍ନ ଉଠିଲାଣି, ଗାଁ ଭିତରେ, ଇଏ ଡମଣା ଗାଁ ଭିତରେ ବର୍ତ୍ତମାନ ଏଭଳି ଘଟଣା ଘଟୁଥିବା ବେଳେ କେମିତି ଲୋକେ ଶାନ୍ତିରେ ରହିବେ, ସୁରକ୍ଷିତରେ ରହିବେ? କାରଣ ପୋଲିସ କହୁଛି ଯେ ଲୁଟେରାଙ୍କୁ କାବୁ କରିବା ପାଇଁ ଉଦ୍ୟମ ଚାଲିଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ଚାଲିଛି ଏବଂ ଲୁଟେରା ଏବେ ପୋଲିସକୁ ମାତ ଦେଇ ନିଜର ଦୌରାତ୍ମ୍ୟ ଦେଖାଇଲେଣି, ସିଧା ଘର ପାଖରେ ପହଞ୍ଚିଲେଣି, ତଣ୍ଟି କାଟି ଲୁଟ୍ କଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।